ଦ୍ୱିତୀୟ ତଥ୍ୟ ହେଉଛି, ଡୋଭାଲ ଭିକାରୀ ବି ବନିଛନ୍ତି। 1977ର ଘଟଣା, ଯେତେବେଳେ ମୋରାରଜୀ ଦେଶାଇ ଦେଶର ପ୍ରଧାନମନ୍ତ୍ରୀ ଥାନ୍ତି, ସେତେବେଳେ ପାକିସ୍ତାନ ନ୍ୟୁକ୍ଲିୟର ଟେଷ୍ଟ ପାଇଁ ବିଭିନ୍ନ ପ୍ରକାରର ଆୟୋଜନ କରୁଥାଏ ଏବଂ ସେହି ସମୟରେ ପାକିସ୍ତାନରେ ସ୍ପାଏ ଭାବରେ ଥାନ୍ତି ଅଜିତ ଡୋଭାଲ। କରାଚି ପାଖରେ ଖାନ ସାଇନ୍ସ ସେଣ୍ଟର ବାହାରେ ଭିକାରୀ ରୂପରେ ବସିଥାନ୍ତି। ଅନେକ ଲୋକ ତାଙ୍କୁ ଟଙ୍କା ଦେଇ ଦେଇ ଯାଉଥିଲେ। ସେ ସେହି ସ୍ଥାନରେ ଏଇଥିପାଇଁ ବସିଥାନ୍ତି, କାରଣ କିଏ ତାଙ୍କ ଭିତରକୁ ଯାଉଛନ୍ତି, ଖାନ ସାଇନ୍ସ ସେଣ୍ଟରରେ କ'ଣ ଚାଲିଛି ତାକୁ ଜାଣିବା ପାଇଁ ସ୍ପାଏ ରୂପରେ ସେ ଭିକାରୀ ହୋଇ ପାକିସ୍ତାନରେ ପହଞ୍ଚିଥିଲା। ତାପରେ ଭିକାରୀ ରୂପରେ ଯେପରି କିଛି ଜଣା ପଡ଼ିଲା ନାହିଁ, ତାପରେ ଗୋଟିଏ ଚୁଟି କଟା ଦୋକାନକୁ ଯାଇଥିଲେ, ବାର୍ବର ପାର୍ଲରକୁ ଯାଇଥିଲେ, ଯେଉଁ ସ୍ଥାନରେ ମିଷ୍ଟର ଖାନ, ସାଇଣ୍ଟିଷ୍ଟ ଖାନ, ଯିଏକି ପାକିସ୍ତାନର, ସେ ସେଠାରେ ଚୁଟି କାଟନ୍ତି। ତାଙ୍କର ଚୁଟିର ସାମ୍ପଲ ଭିକାରୀ ରୂପରେ ଯାଇ ଆଣି ତାକୁ ଟେଷ୍ଟ କରିବା ପରେ ଜଣାପଡ଼ିଲା ଯେ ନ୍ୟୁକ୍ଲିୟର ରେଡିଏସନ ହେଇଛି। ଏମିତି ସ୍ପାଏ କାମ କରିଛନ୍ତି ଅଜିତ ଡୋଭାଲ। 1977ରେ ପାକିସ୍ତାନର ଅନେକ ତଥ୍ୟ ସେ ଭାରତକୁ ଦେଇଛନ୍ତି। ଏମିତି।